ପାକିସ୍ତାନୀ ଖେଳାଳି ମାଗିଲେ ଡିଆରଏସ୍, ଅମ୍ପାୟାର ଦେଲେ ଅନୁମତି। ବାବର କହିଲେ, ମୁଁ କ୍ୟାପ୍ଟେନ୍, ରିଜଓ୍ୱାନ ନୁହେଁ। ପାକିସ୍ତାନ କ୍ରିକେଟ ଟିମ୍ ଏବେ ଦମଦାର ଫର୍ମରେ ଅଛି। ଦଳ ଏସିଆ କପ୍ 2022 ଫାଇନାଲରେ ସ୍ଥାନ ପକ୍କା କରିଛି। ଦଳ ଶ୍ରୀଲଙ୍କା ସହ ମୁକାବିଲା ଖେଳିବ। ଏହା ପୂର୍ବରୁ ଦଳ ସୁପର 4 ମୁକାବିଲା ଶ୍ରୀଲଙ୍କା ବିପକ୍ଷରେ ହିଁ ଖେଳିଥିଲା, ଯେଉଁଥିରେ ଶ୍ରୀଲଙ୍କା ଟିମ୍ ବିଜୟୀ ହୋଇଛି। ଦଳ 5 ୱିକେଟରେ ପାକିସ୍ତାନକୁ ମାତ୍ ଦେଇଥିଲା। ତେବେ ଏହି ମ୍ୟାଚରେ ଏକ ଅଜବ ଘଟଣା ଘଟିଥିଲା। ଶ୍ରୀଲଙ୍କା ବ୍ୟାଟିଂ ବେଳେ ପାକିସ୍ତାନୀ ୱିକେଟ କିପର ମହମ୍ମଦ ରିଜଓ୍ୱାନ ଫିଲ୍ଡିଂ ଅମ୍ପାୟାର ଆଫ୍ରିଦି କିଛି କହିଥିଲେ, ଯାହା ଦେଖିବା ପରେ ବାବର ଆଜମଙ୍କୁ ସେ ହିଁ ଅଧିନାୟକ ବୋଲି କହିବାକୁ ପଡ଼ିଥିଲା। ଏହି ପୂରା ଘଟଣା କ୍ୟାମେରାରେ କଏଦ ହୋଇଥିଲା, ଯାହାର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଘଟଣା ଶ୍ରୀଲଙ୍କା ପାଳିର 16ତମ ଓଭରରେ ଘଟିଥିଲା। ଦ୍ରୁତ ବୋଲର ହାସନ ଅଲିଙ୍କ ଦ୍ୱିତୀୟ ବଲରେ ଦାସୁନ ସନାକା ଏକ ସ୍କୁପ୍ ସଟ୍ ମାରିବାକୁ ପ୍ରୟାସ କରିଥିଲେ, କିନ୍ତୁ ବଲ୍ ରିଜଓ୍ୱାନଙ୍କ ହାତକୁ ଯାଇଥିଲା। ଏଠାରେ ରିଜଓ୍ୱାନଙ୍କୁ ବଲ୍ ବ୍ୟାଟ୍ରେ ବାଜିଥିବା ମନେ ହୋଇଥିଲା। ସେ ଅପିଲ କରିଥିଲେ, କିନ୍ତୁ fielding umpire Anil Chaudhary not out କହିଥିଲେ। ଏହାପରେ ରିଜଓ୍ୱାନ ଡିଆରଏସ୍ ପାଇଁ ଇସାରା ଦେଇଥିଲେ। ଅମ୍ପାୟାର ମଧ୍ୟ ଡିଆରଏସ୍ ଦେଇଥିଲେ। ଏହା ଦେଖି ବାବର ରାଗି ଯାଇଥିଲେ, କାରଣ ଅମ୍ପାୟାର ତାକୁ ପଚାରି ନଥିଲେ। ନିୟମ ଅନୁସାରେ ଅଧିନାୟକକୁ ଅନୁମତି ମିଳିଲେ ହିଁ ଡିଆରଏସ୍କୁ ମଞ୍ଜୁରୀ ମିଳିଥାଏ, କିନ୍ତୁ ଏଥିରେ ଓଲଟା ଘଟିଥିଲା। ବାବର ଆହୁରି ମଧ୍ୟ ସେ ଅଧିନାୟକ ବୋଲି କହିଥିଲେ ନିଜକୁ। ବାବରଙ୍କ ଏହି ରିଆକ୍ସନ ଭିଡିଓ କ୍ୟାମେରାରେ କଏଦ ହୋଇଛି, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ନେଟିଜେନ୍ସ ଏହାକୁ ଟ୍ରୋଲ ମଧ୍ୟ କରିଛନ୍ତି।